ହାଇ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ଯେମିତିକି ପୂର୍ବରୁ କିଷାନ ଟଙ୍କା ରିସେଣ୍ଟଲି ମିଳିଥିଲା ନବମ କିସ୍ତି ଟଙ୍କା, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବ। ତେବେ ସେଇ ଯେଉଁ ନବମ କିସ୍ତି ଟଙ୍କା ମିଳିବା ବେଳେ ବହୁତ ସାରା କିଷାନ ଭାଇମାନଙ୍କୁ କାହାର ଷଷ୍ଠ କିସ୍ତି ଟଙ୍କା ଅଟକିକି ଥିଲା ବା ସେଭେନ୍ଥ କିସ୍ତି, ଏଇଟ୍ କିସ୍ତି, ନାଇନ୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା ଏକାସାଥିରେ ମିଳିବ, ମାନେ 6000 ଟଙ୍କା ମିଳିବ। ବା କି ଯେଉଁମାନଙ୍କର ଏଇଟି କିସ୍ତି ଟଙ୍କା ମିଳିକି ଥିଲା, ସେମାନଙ୍କୁ ନବମ କିସ୍ତି ଆଉ ଦଶମ କିସ୍ତି ଟଙ୍କା ଏକାସାଥିରେ ମିଳିବା ପାଇଁ ଯାଉଛି। ତେବେ ବହୁତ ବଡ଼ ଖୁସି ଖବର, କିଷାନ ଯୋଜନାରେ ପୁଣି ଗୋଟେ ନୂଆ ଅପଡ଼େଟ୍ ହେଇଯାଇଛି, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ ବର୍ତ୍ତମାନ କିଷାନ ଟଙ୍କା ନବମ କିସ୍ତି ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ଦଶମ କିସ୍ତି ଟଙ୍କାଟି କେବେଠାରୁ ମିଳିବ, ଏଇ ଭିଡ଼ିଓରେ ଜାଣିବା। ଏଥିସହିତ ଯଦି ଆମ ଉପରେ ବିଶ୍ୱାସ ଅଛି, ବର୍ତ୍ତମାନ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ଆପଣ ଜାଣିଥିବେ ଯେ ଫେକ୍ ନ୍ୟୁଜ୍ ଆଜି ମିଳିଯିବ, କାଲି ମିଳିଯିବ କିଷାନ ଯୋଜନା ଟଙ୍କା, ଏହିପରି ଭାବେ ଅପଡ଼େଟ୍ ରହୁଛି। ଆପଣ ଦେଖିକି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ। ତେଣୁକରି ସେ ଭିଡ଼ିଓ ଆପଣ ଦେଖିଲା ପରେ ବହୁତ ଆପଣଙ୍କ ମନରେ ମଧ୍ୟ କନଫ୍ୟୁଜ୍ ହେଉଛି। ତେଣୁ ଆପଣଙ୍କ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭାବେ ଜାଣିପାରିବେ ଯେ କିଷାନ ଟଙ୍କାଟି କେବେ ମିଳିବ ଆଉ ସତ କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୁଫ୍ର ସହକାରେ ବତାଇବା ପାଇଁ ଯାଉଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ଆପଣଙ୍କ ତରଫରୁ ଲାଇକ୍ ନିଶ୍ଚୟ ଭାବେ ରଖିବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚୟ ଭାବେ ସେୟାର କରି ସମସ୍ତଙ୍କ ପାଇଁ ପହଞ୍ଚାଇବେ, ଯାହାଫଳରେ ଇନଫର୍ମେସନ୍ଟି ସମସ୍ତେ ମଧ୍ୟ ପାଇପାରିବେ ଆଉ ସତ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି, ରିସେଣ୍ଟଲି କିଷାନ ଟଙ୍କା ଯେମିତିକି ମିଳିଥିଲା, ନବମ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା, ସେହିସବୁ କିଷାନ ଭାଇମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି ଟଙ୍କା। ତେବେ ଯେଉଁମାନଙ୍କୁ ସେଇ କିସ୍ତି, ନବମ କିସ୍ତି ଟଙ୍କା ବା କାହାର ଷଷ୍ଠ କିସ୍ତି, ସେଭେନ୍ଥ କିସ୍ତି, ଏଇଟ୍ କିସ୍ତି, ନାଇନ୍ଥ କିସ୍ତି ଟଙ୍କା ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଏକାସାଥିରେ ଯାହାକି 6000 ଟଙ୍କା ବା 4000 ଟଙ୍କା ଯେଉଁ କିସ୍ତି ଟଙ୍କା ଅଟକିଥିବ ସେମାନଙ୍କୁ ମିଳିବ। ତେବେ ଡିସେମ୍ବର ମାସ 15 ତାରିଖ ଭିତରେ ସେମାନଙ୍କୁ ମିଳିଯିବ। ସେ ଡିସେମ୍ବର ମାସ 15 ତାରିଖ ଭିତରେ ଯାହାକି କିଷାନ ଟଙ୍କା ଯେଉଁମାନଙ୍କ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଦଶମ କିସ୍ତି ଟଙ୍କା ସମସ୍ତଙ୍କୁ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତେବେ ଏଠି ବଡ଼ ଖବର, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭୁଲ ଭାଲ ଅଛି ବା କରେକ୍ସନ୍ ଅଛି, ସେମାନେ ତୁରନ୍ତ ଯାଇକି ସି ସେଣ୍ଟର ବା CSC ସେଣ୍ଟରରେ ଯାଇକି ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅପଡ଼େଟ୍ ଦିଅନ୍ତୁ ବା ଆପଣଙ୍କର ଯାହା ବି ଆପଣଙ୍କ ଭେରିଫାଏଡ଼୍ କରିବା ପାଇଁ ଅଛି, ସେଇଟାକୁ ତୁରନ୍ତ ଅପଡ଼େଟ୍ ଦେଲା ପରେ ଆପଣଙ୍କୁ କିଷାନ ଟଙ୍କାଟି ମିଳିପାରିବ। ତେବେ ସରକାରୀ ସ୍ତରରୁ ସୂଚନା ଆସୁଛି, ତେବେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିପାରିବ। ତେବେ ଆପଣଙ୍କର ଯାହା ବି ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର ବା ଆପଣଙ୍କ IFSC code ବା ଆପଣଙ୍କର ଆଧାର ଲିଙ୍କ କିମ୍ବା ଆପଣଙ୍କର ବର୍ତ୍ତମାନ ସୂଚନା ଆସୁଛି, ଏଇ ତିନୋଟି ଡକୁମେଣ୍ଟ ଯଦି ଆପଣଙ୍କର ବା ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଯଦି ଆପଣଙ୍କ କିଛି ଭୁଲ ଭାଲ ଅଛି, ଆପଣ ତୁରନ୍ତ ଏଇ ତିନୋଟି ଡକୁମେଣ୍ଟକୁ କରେକ୍ସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଏସବୁ କରେକ୍ସନ୍ ହେଉଛି, ତୁରନ୍ତ କରେକ୍ସନ୍ କରନ୍ତୁ। ତେବେ ଆପଣମାନେ କିଷାନ ଟଙ୍କା କେଉଁ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ତେବେ ପୂର୍ବରୁ ମଧ୍ୟ ସୂଚନା ପାଇଥିବେ ଯେ କିଷାନ ଟଙ୍କା ଡିସେମ୍ବର ମାସ 15 ତାରିଖରେ ମିଳିବ, କିନ୍ତୁ ଡିସେମ୍ବର ମାସରେ 15 ତାରିଖରେ ମିଳିବ, କିନ୍ତୁ ଏଥିସହିତ ନୂଆ ଚାଷୀ ବର୍ତ୍ତମାନ ଯେଉଁମାନେ ପାଉନାହାନ୍ତି ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ, ଏଇସବୁ କିଷାନ ଭାଇମାନଙ୍କୁ ମିଳିବ। ତେବେ ଏମିତି ଭାବେ ଅପଡ଼େଟ୍ ଥିଲା। ତେବେ ଆଉ ଗୋଟେ କଥା ଯେ କିଷାନ ଟଙ୍କା ଖୁବ୍ ଶୀଘ୍ର ଯାକି 11 କିସ୍ତି ଠାରୁ ଆପଣଙ୍କୁ ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ, ମାନେ ବର୍ଷକୁ ଆପଣଙ୍କୁ 12,000 ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସେଥିପାଇଁ ଆପଣଙ୍କୁ ଜମିବାଡ଼ିର ପଟ୍ଟା, ଆପଣଙ୍କୁ ରାସନ କାର୍ଡ଼ ଦେଖାଇବା ପାଇଁ ବା ଆପଣଙ୍କୁ PDF file କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ସମସ୍ତ କିଷାନ ଭାଇମାନଙ୍କୁ ପୁଣି ଏମିତି ହିଁ 12,000 ଟଙ୍କା ପ୍ରତିବର୍ଷ ମିଳିବା ପାଇଁ ଯାଉଛି। ତେବେ ବୁଝିପାରୁଥିବେ କିଷାନ ଟଙ୍କାଟି ଆପଣଙ୍କୁ କେବେ ମିଳିବ ଆଉ କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ ଆଉ କ'ଣ ପାଇଁ ବର୍ତ୍ତମାନ ମିଳିବା ପାଇଁ ଯାଉଛି।